ମଟନ୍ 4 ପିସ୍, ଆଳୁ ଗୋଟେ, ଝୋଳ ଟିକେ, ଆଉ ଏଇଟା ଦଉଛନ୍ତି ଗୋଟେ ମାଟି ବର୍ତ୍ତନଟା ଗୋଟେ। ଆଉ ଭିଡ଼ ଦେଖୁଛନ୍ତି, ଲୋକ ଉଠିବେ, ଲୋକ ବସିବେ।
ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଏବେ ଆମେ ଅଛୁ ପୁରୀରେ। ତ ଯେହେତୁ ଆଜି ଗୋଟେ ଭଲ ବାରି ଅଛି, ତ ଚାଲ ଯିବା ଟିକେ ମାଡ଼ କରିକି ଆସିବା ମଟନ୍। ଏବେ ହେଇଗଲାଣି ଲଞ୍ଚ ଟାଇମ୍। କୋଉଠି ଗୋଟେ ମଟନ୍ ଖାଇକି ଆସିବା ଆଉ
ଆପଣଙ୍କ ଏରିଆରେ ଆଉ।
ଆଜି ଆପଣ
If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmare.
ପହଞ୍ଚିଗଲେ ମୁନା ଭାଇ ମଟନ୍ ପଏଣ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖିବା କ'ଣ ସବୁ ଅଛି ଭିତରେ, ଯିବା ମଟନ୍ ଟିକେ ଖାଇକି ଆସିବା। ଆଉ ପ୍ରଫୁଲ୍ଲ ଭିଡ଼। ଦୁଇଟା ମଟନ୍ ନା? ତ ଆଗେ ଏଠି ଟୋକନ୍ କାଟିବାକୁ ପଡ଼ିବ, ତାପରେ ଭିତରକୁ ଏଣ୍ଟ୍ରି ମାରିବେ। ଚିକେନ୍ କରି ହାଫ୍ 120, ମସରୁମ୍ ରାଇସ୍ 140। ଚାଲ ଛୋଟୁ ଭାଇ, ଚାଲ। ଜାଗା ତୁ ଛିଡ଼ା ହେଇଛୁ ଗୋଟେ କୋଉଠି ଜାଗା ଦେଖି ବସି ପଡ଼ିବା କଥା ନା। ତ ଏତିକି ବଡ଼ ଜାଗାଟା। ଓକେ।
ଆଉ ତମେ କୋଉଠି ବିରିୟାନୀ?
ଛୋଟୁ, ତୋର ଲାଗିଗଲା, ମୋର କେତେବେଳେ ଲାଗିବ? ମୁଁ ଜାଣିଛି ତୁ ଅପେକ୍ଷା କରିବୁ ମୋର ନ ଲାଗିବା ଯାଏ ଯେ।
ମୋର ଯେତେବେଳେ ଲାଗୁଛି ଲାଗୁ।
ତୁ ଉଡ଼େଇ ଦବୁ।
ମୁଁ ଭାବୁଛି ଆଉ କଣ ଆସିବ କି, ସେଇଟା ଅନେଇଛି, ନହେଲେ
ସାଇଡ଼୍ରେ। ମୁଁ ବି ଭାବୁଛି ଯାହାହେଲେ ଟିକେ ଆସିବ ନା, ସେ ସାଲାଡ଼ ଟାଲାଡ଼ ଆଇଟମ୍ ଟିକେ ଯାହାହେଲେ ତ ରହିବା କଥା ନା।
ତ ମଟନ୍ କଣ ଇଏ ସଫିସିଏଣ୍ଟ ନୁହେଁ ନା।
ଦେଖିବା।
ସାଲାଡ଼ ଲଗେଇବ ନା? ହଁ, ମୁଁ ଲଗେଇବ ଆଉ
ଲଗା, ସାଲାଡ଼ ଲଗା। ମାଲ ଖାଇବେ?
ଅଛି।
କେଇ ପିସ୍ ଦଉଛନ୍ତି?
4 ପିସ୍।
ଏକ, ଦୁଇ, ତିନି ପିସ୍ କ'ଣ ହେଇଯିବେ? ହଁ, 4 ପିସ୍। ବାহ, ସାଲାଡ଼ଟା ଭଲ ଦେଖାଯାଉଛି। ଆଉ ଟିକେ ଟିକେ ପକେଇ ଦିଅ। ଆଉ କିଛି ଅଛି ନା ଏତିକି? ଏତିକିରେ ବାବା। କ'ଣ କ'ଣ ଅଛି ଦେଖୁଛୁ ତ? ମଟନ୍ 4 ପିସ୍, ଆଳୁ ଗୋଟେ, ଝୋଳ ଟିକେ, ଆଉ ଏଇଟା ଦଉଛନ୍ତି ଗୋଟେ ମାଟି ବର୍ତ୍ତନଟା ଗୋଟେ। ଆଉ ଏଟା ଟିକେ ଘିଅ ଅନ୍ନଟା, ହଁ, ବାସନାଟା ବି ଟିକେ ଆସୁଛି। ଖାଇକି ଦେଖ ଆଗେ ତୁ।
ଖାଇବି କଣ, ମତେ ତ ଭୋକ ହେଲାଣି, କିନ୍ତୁ କଣ ଦେଇନି।
ରେଡ଼ି। କଣ ମିଳିଗଲା ନା କଣ? ହଁ।
ସିଝିଯିବନି।
କାଇଁ ବି ଖସୁନି ଆଳୁଟା। ଗୋଟେ। ଟିକେ ଆଳୁଟା ମାଡ଼ ହବ।
ପ୍ରକୃତରେ ଘିଅ ଅନ୍ନର ଗୋଟେ ବାସ୍ନାଟା ଅଲଗା ଟିକେ ରହୁଛି ଆଉ ନା କି?
କାଜୁ କିସମିସ୍ ଟିକେ ପଡ଼ୁଛି ହେଲା। ଚାଉଳଟା ଭଲ ଅଛି, ସରୁ ଏକଦମ ପତଳା ଚାଉଳ।
ଭଲ ଲାଗୁଛି ଖାଇବାକୁ। ମଟନଟା ପୁରା ହେଭି ସିଝି ଯାଇଛି।
ମିଳେଇ ଯାଉଛି ନା।
ଚର୍ବି ପିସ୍ ମଟନଟା। ଝୋଳ ଆଳୁ ଟିକେ ଦରକାର, ବୁଝିପାରୁଛ ନା?
ଆଣିବେ ଆଣିବେ। ସିରିୟସଲି ଆଳୁ ପଶୁନି।
ନା, ଏଇଟା କଣ ଯୋଉ ଭାଇ ଝୋଳ ଆଳୁ ଟିକେ, ଆଳୁ ଅଛି, ବାସ୍। ଝୋଳ ଆଳୁ ପଛରେ ଯାହା ଟିକେ ଟିକେ ଆଣିକି ଦଉଛନ୍ତି। ଫୁଲ୍ କରିଦେଲେ ରେ। ହାଲକା ଟିକେ ଲୁଣ ଖାଲି ମଟନରେ ପଡ଼ିବ, ହାଲକା ଟିକେ ଲୁଣ।
ତ ମୋଟୁ ଆଣି ପକେଇ ଦଉଛି।
ଭାତଟା ଯେତିକି ହେଇଛି, ଭାତଟା ସେକେଣ୍ଡ ଟାଇମ୍ ଦରକାର ପଡ଼ିବନି ଯେତିକି ଦଉଛନ୍ତି।
ଆରାମରେ ଗୋଟେ ଥରେ ଖାଇପାରିବ।
ଲୋକ ଦେଖୁଛନ୍ତି ଖାଉଛନ୍ତି, ଏପଟେ ପଛଆଡ଼େ ଭିଡ଼, ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ପଛଆଡ଼େ ଦେଖୁଛ, ଲୋକମାନେ ସବୁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। କାଜୁଟା ଟିକେ ଟିକେ ଉପରକୁ ପଳେଇ ଯାଉଛି ରେ। ଖାଲି ଭାତ ଟିକେ ଖାଇବା, ଖାଲି ଭାତକୁ ଝୋଳ ହାପୁଡ଼ି ଖିଆ ହବ। ନଳି ପିସ୍ଟେ ପଡ଼ିଛି ଲାଷ୍ଟକୁ। ଏଠି
ଏଠି।
ଏଇଠି ହେଇନି। ଖାଇବୁ ରାଇସ୍? ଚାଟି ସଫା କରିଦେଇଛୁ ରେ, କିଛି ନାହିଁ।
ସବୁ ଉଡ଼େଇ ଦଉଛି।
ସବୁ ଉଡ଼େଇ ଦେଲୁ।
ସେଗୁଡ଼ା ଟେଷ୍ଟ ଟିକେ ଘିଅ ଅନ୍ନଟା ମସ୍ତ ହେଇଛି।
ମୋର ଝୋଳ ଟିକେ ରହିଛି, ମୁଁ ଏଇଟା ଆଉ ଛାଡ଼ିବିନି, ଖାଇଦେବି।
ଢୋକି ଦିଅ।
ଭଲ ଭିଡ଼ ଦେଖୁଛନ୍ତି, ଲୋକ ଉଠିବେ, ଲୋକ ବସିବେ। ଆଉ ଏପଟେ ଦେଖନ୍ତୁ, ଲୋକ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି ଅଲରେଡ଼ି। ସେପଟୁ ଫାଙ୍କା ହେଲେ ଏପଟୁ ଗୋଟେ ଗୋଟେ ଯିବେ, ନହେଲେ ନାହିଁ। ଦେଖ କୋଉଠି ପର୍ଯ୍ୟନ୍ତ ଲାଇନ୍ ଅଛି। ଛୋଟ ଖାଇସାରିକି ଆଗରେ ମାଡ଼ି ଯାଇଛି। ଆଉ ଗୋଟେ ଆଣେ ଟିସୁ। ଦେଖ, ସେଇଠି ପର୍ଯ୍ୟନ୍ତ ଲୋକ ପୁରା ଛିଡ଼ା ହେଇଛନ୍ତି। ଏଠି ଫାଙ୍କା ହେଲେ ସେମାନେ ଏଣ୍ଟ୍ରି ମାରିବେ। ଓହୋ, ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆମେ ଓନ୍ଲି ଖାଇଲୁ। ଏଠି ଆକ୍ଚୁଆଲି ବେଶୀ କିଛି ମିଳୁନାହିଁ। ଏଠି ମଟନ୍ ମିଲ୍, ଚିକେନ୍ ମିଲ୍ ଆଉ ବିରିୟାନୀ ଉପରେ ଯେଉଁ ଆଇଟମ୍ଟା ମିଳିବ। ମଟନ୍ଟା ପୁରା ସୁନ୍ଦର ଭାବରେ ଦେଉଛନ୍ତି ଗୋଟେ
ମାଟିଆ
ମାଟି ବର୍ତ୍ତନରେ, ରାଇଟ୍?
ଥାଳିଆଟା।
ହଁ, ଆଉ ଗୋଟେ ଷ୍ଟାର୍ଟିଂରୁ ଦେଖିବେ ବଢ଼ିଆ ଲାଗିବ। ଗୋଟେ କଦଳୀ ପତ୍ରଟା ପକେଇଲେ, ଭାତ ଟିକେ ଆଣିକି ଦେଲେ,
ତାପରେ ମଟନଟା ଦେବେ।
ମୁଁ ଫାଷ୍ଟ ଭାତ ବିଷୟରେ, ମାନେ ଭାତ ଚାଉଳଟା ଏକଦମ ଫାର୍ଷ୍ଟ କ୍ଲାସ୍ ଚାଉଳ, ଘିଅଟା ଟିକେ ମାଡ଼ ହେଉଛି, କାଜୁ ଟିକେ, କିସମିସ୍ ଟିକେ। ସିରିୟସଲି ସେ ଚାଉଳର ବାସ୍ନା ଆଉ ମାନେ ଖାଲି ଭାତଟା ବି ଆପଣ ଝୋଳ ଲଗେଇ ଖାଇଲେ ମଟନ୍ ଆବଶ୍ୟକ ପଡ଼ିବନି, ଠିକ୍ ନା?
ସେଇଥିଲାଗି ଅଧିକ ଟେଷ୍ଟ ଲାଗୁଛି।
ଆକ୍ଚୁଆଲି ମଟନ୍ଟା ମୁଁ ମ୍ୟାକ୍ସିମମ୍ 10ରୁ 7-8 ଭିତରେ ଦେବି, ବଟ୍ ଯେଉଁ ରାଇସ୍ଟା ଅଛି ତାର ଟେଷ୍ଟଟା 10, ପୁରା ଏକଦମ 10।
10।
ପୁରା 100 100 ହେଲା। ତ ସେଇଥିଲାଗି ଚାଉଳର ଟେଷ୍ଟଟା ଆଉ ମଟନର ଟେଷ୍ଟଟା ମିଶିଗଲା ବେଳକୁ ମୁନ୍ନା ଭାଇ ମଟନଟା ଟିକେ ଭଲ ହେଇଯାଉଛି।
ହେଇଯାଉଛି ଆଉ।
ଆଉ ତ ଜାଗାଟା ହେଉଛି ପୁରୀ, ଜଷ୍ଟ ଆପଣ ବଡ଼ଦାଣ୍ଡ ଭିତରୁ ଏଣ୍ଟ୍ରି ଟିକେ ମାରିବେ ଏପଟକୁ, ବଡ଼ଶଙ୍ଖ ପାଖରୁ ଭିତରକୁ ଆସିଲେ ଜଷ୍ଟ ପାଖରେ ହେଲା ମୁନ୍ନା ଭାଇ mutton point, veg non veg family restaurant ଲେଖା ହେଇଛି ପଛରେ, ଦେଖିପାରୁଥିବେ।
ଗୋଟେ ଆପଣ ଯଦି ମାରି ମାନେ ମ୍ୟାପ୍ରେ ମାରିବେ ମୁନ୍ନା ଭାଇ ରେଷ୍ଟୁରାଣ୍ଟ ଆସିବ ହେଲା, ସେଇଟାକୁ ମାନେ କନଫ୍ୟୁଜ ହେବେନି କି ମୁନ୍ନା ମଟନ ପଏଣ୍ଟ ବୋଲି।
ଆସିକି ଆରାମସେ, ହଁ। ଆଉ ପ୍ରାଇସ୍ ହେଲା 220, ଓକେ। 220 ଟଙ୍କା ପାଇଁ ବେଷ୍ଟ ଅଛି। ଫାର୍ଷ୍ଟ ଟାଇମ୍ ଭାତ ଯେତିକି ଦେଉଛନ୍ତି ଆପଣମାନେ ସେତିକିରେ ପେଟ ଫୁଲ୍ ହେଇଯିବ। ପଛରେ ଆଳୁ ଝୋଳ ବଢ଼ିଆ ଭାବରେ ଦେଉଛନ୍ତି।
ଭାତ ଯେ ଖାଇବେ ଦେବେ ଆଉ।
ବଟ୍ ଦୁଇ ତିନି ଥର ଯାଏ ଦେଉଛନ୍ତି ଝୋଳ ଆଳୁ ହେଲା। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. ଲୋକେସନଟା ଦେଖନ୍ତୁ, ଏପଟୁ ଯଦି ବଡ଼ଦାଣ୍ଡ ବଡ଼ ଶଙ୍ଖରୁ ଆପଣମାନେ ଆସିବେ, ଜଷ୍ଟ କିଛି ବାଟ ଆସିଲା ପରେ ରାଇଟ୍ ସାଇଡ଼୍, ଓକେ। ଆଉ ଯଦି ଏପଟୁ ଆପଣ ଯିବେ ଇଆଡ଼େ ଆପଣଙ୍କୁ ସି ବିଚ୍ ସିଟି ରୋଡ଼ ଯିବାକୁ ଏଇଟା ରାସ୍ତାଟା। ଆଉ ଜାଗାଟା ଏଇଟା ହେଉଛି ଏମିତି ଦେଖାହେଉଛି। ଆଉ ଟିକେ ଗଳି ଭିତରକୁ ଅଛି, ଆପଣମାନେ ଦେଖିପାରୁଥିବେ। ହଠାତ୍ ପୁରା ଫ୍ରଣ୍ଟରେ ଯେମିତି ଦୋକାନ ଫ୍ରଣ୍ଟରେ ଅଛି ସେମିତି ନାହିଁ, ଟିକେ ଗଳି ଭିତରୁ ଅଛି, କାହିଁକିନା ଦେଖିବାକୁ ଟିକେ ଅସୁବିଧା, ଆପଣମାନେ ପାସ୍ କରିଯିବେ। ସପୋଜ ମେନ୍ ରୋଡ଼ ଜଣେ ଆସୁଛି ନା, ଏମିତି ଦେଖି ଦେଖି ଆସୁଛି, ସେ ପାର ହେଇଯିବ। ଏଟା ଟିକେ ଭିତରକୁ ଅଛି, ଗଳିଟା ଫିଲ୍ କରିପାରୁଥିବେ ଆଉ। ଓକେ,